ତିହିଡ଼ି ବ୍ଲକ ଅଧୀନ ପିରାହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ନିକଟରେ ବିଦେଶୀ ମଦ ଦୋକାନ ଖୋଲିବାକୁ ସ୍ଥିର ହୋଇଛି। ଏହି ମଦ ଦୋକାନ ଖୋଲାଯିବାକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରି ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ, ମହିଳା, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ସମାଜସେବୀ ଶନିବାର ଅପରାହ୍ନରେ ପିରାହାଟ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ମଦ ଦୋକାନ ସ୍ଥଳରେ ପହଞ୍ଚି ମଦ ବିରୋଧୀ ସ୍ଲୋଗାନ ଦେବା ସହ ବନ୍ଦ ଥିବା ଦୋକାନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଦ ଦୋକାନ ଖୋଲାଗଲେ ଆନ୍ଦୋଳନ ତେଜିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏପରିକି ପ୍ରଶାସନ ମଦ ଦୋକାନ ବନ୍ଦ ନ କଲେ ଅଞ୍ଚଳବାସୀ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ମଧ୍ୟ ପ୍ରଶାସନକୁ ସୂଚାଇ ଦେଇଛନ୍ତି। ହାଇସ୍କୁଲ ନିକଟରେ ମଦ ଦୋକାନ ଖୋଲିଲେ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବ। ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହ ଛାତ୍ରୀମାନଙ୍କ ବଳାତ୍କାର କରାଯାଇ ହତ୍ୟା କରାଯିବା ପରି ଘଟଣାର ଘଟିବାର ସମ୍ଭାବନା ରହିଛି। ଏହାଛଡ଼ା ମଦ ଦୋକାନ ପାର୍ଶ୍ୱରେ ଥିବା ଚାଷ ଜମି ମଧ୍ୟ ନଷ୍ଟ ହେବ ବୋଲି ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ କୌଣସି ବି ପରିସ୍ଥିତିରେ ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ଅଜୟ କୁମାର ରାଉତ, ସନାତନ ମିଶ୍ର, ଶଶିକାନ୍ତ ନାୟକ, ମୁକ୍ତିକାନ୍ତ ମହାନ୍ତି, ରାମଚନ୍ଦ୍ର ଦାସ, ସୁକାନ୍ତ ବଳ, ପ୍ରାଣବନ୍ଧୁ ମହାନ୍ତି, ବସନ୍ତ ବାରିକ, ବୈରାଗୀ ଜେନା, ବନବିହାରୀ ଜେନା, ଜଗଦୀଶ ବଳ, କୌଶଲ୍ୟା ବେହେରା, ମୀନାକ୍ଷୀ ନାୟକ, ପ୍ରୀତିଲତା ମହାନ୍ତି, ମୀନାରାଣୀ ସେନାପତି, ଛାତ୍ରୀ ବିଜୟିନୀ ମହାଳିକ, ବିଷ୍ଣୁପ୍ରିୟା ମହାନ୍ତି, ଶୁଭସ୍ମିତା ତ୍ରିପାଠୀ, ସନ୍ଧ୍ୟାରାଣୀ ସାହୁ, ଲିପ୍ସା ରାଣୀ ମହାନ୍ତି, ବର୍ଷାରାଣୀ ତ୍ରିପାଠୀ, ରୂପାଲି ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା, ପୁରାତନ ଛାତ୍ରଛାତ୍ରୀ, ସମାଜସେବୀମାନେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ସେହି ହାଇସ୍କୁଲ ନିକଟରେ 2019ରେ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ଉଦ୍ୟମ କରାଯାଇଥିଲା। ସେତେବେଳେ ସ୍ଥାନୀୟ ଅଞ୍ଚଳବାସୀ ଏହାର ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ମଦ ଦୋକାନ ଖୋଲିବା ବନ୍ଦ ରହିଥିଲା।
ଏବଂ ସେତେବେଳେ ମାସ୍ ପିଟିସନ୍ ସବୁଆଡ଼କୁ ମୁଖ୍ୟମନ୍ତ୍ରୀ ମାସ୍ ପିଟିସନ୍ ଦେଇ କଲେକ୍ଟରଙ୍କ ଗ୍ରିଭାନ୍ସରେ 200ରୁ ଅର୍ଦ୍ଧ ମହିଳା ଯାଇ ତିହିଡ଼ି ଠାରେ ତାକୁ କ୍ୟାନସଲ୍ କରିଥିଲେ। ଠିକ୍ ଆଜି 6 ବର୍ଷ ପରେ ଉକ୍ତ ବ୍ୟକ୍ତି ଜେନାତନ ପ୍ରେସ୍ ହାଇସ୍କୁଲ, କୋମଳ ହାଇସ୍କୁଲ, ପିରାହାଟ ଶାନ୍ତି ହାଇସ୍କୁଲ ଗୋଟେ ସେଇ ଜାଗାରେ, ସେଇ ପ୍ରସ୍ତାବିତ ଜାଗାରେ ଭୁଲ ତଥ୍ୟ ଦେଇ ଏବଂ ସରକାର ଅଧିକାରୀମାନଙ୍କୁ ଅର୍ଥ ଦେଇ ତାଙ୍କୁ ବାୟସ୍ଡ କରି ଯେଉଁ ଲେଖିଛନ୍ତି ସେ ଜାଗା ଅବଜେକ୍ସନ୍ ନାହିଁ ବୋଲି, ତାକୁ ଆମେ ପ୍ରମାଣ କରିବାକୁ ଆଜି ଚାହୁଁଛୁ। ସେ ଜାଗାରେ ଅବଜେକ୍ସନ୍ ହେଇଥିଲା। ଆଜି ମଧ୍ୟ ସାରା ପଞ୍ଚାୟତବାସୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କର ଉଦ୍ଦେଶ୍ୟ ଯେ କୌଣସି ପରିସ୍ଥିତିରେ ସେଠି ମଦ ଦୋକାନ ଖୋଲାଯାଇପାରିବ ନାହିଁ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ସମୟ ଅଛି, ଆମେ କିଛି ଆଇନ ହାତକୁ ନେବା ପୂର୍ବରୁ ସେ ଜାଗାରୁ ସେ ଓହରି ଯାଆନ୍ତୁ। ଅନ୍ୟ କୌଣସି ଜାଗାରେ ସରକାର ଖୋଲିଲେ ଆମର କିଛି ଅବଜେକ୍ସନ୍ ନାହିଁ। ତେଣୁ ପର୍ଟିକୁଲାର ସେଇ ପ୍ଲଟ୍ ଉପରେ ଏବଂ ପିରା ସମ୍ମୁଖରେ ମଦ ଦୋକାନ ଖୋଲିଲେ କୋମଳମତି ବା ପିଲାମାନଙ୍କର ଭାଗ୍ୟ ବହୁତ ଖରାପକୁ ଯିବ। ତେଣୁ ସମସ୍ତଙ୍କ ତରଫରୁ ମୁଁ ଦଳିତ ପନ୍ଥ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ବ୍ୟକ୍ତି ଅର୍ଥ ବଳରେ ଭାବୁଛନ୍ତି ମୁଁ ସବୁ ପଇସା ଦେଇକି ଖୋଲେଇ ଦେବି, ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ରକ୍ତ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। କୌଣସି ପରିସ୍ଥିତି ମଦ ଦୋକାନ ଖୋଲେଇ ଦେବୁନି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବୁ, ପ୍ରଶାସନ ସହିତ ଲଢ଼ିବୁ। ଆବଶ୍ୟକ ଯଦି ପ୍ରଶାସନ ଆମ ସାଥ ନ ଦିଏ, ଆମେ ଆଇନକୁ ହାତକୁ ନେବାକୁ ପଛେଇବୁନି।
ଛାତ୍ରୀ ଅଟେ ମୁଁ, ଏଇ ପିରାହାଟ ହାଇସ୍କୁଲର ଛାତ୍ର ଅଟେ, ମାନେ ଛାତ୍ରୀ ଅଟେ। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଛି। ଯଦି ଏଠି ମଦ ଦୋକାନ ଖୋଲାଯାଏ, ମାନେ ମୋ ଭଳିଆ କେତେକ ଛୁଆ ନଷ୍ଟ ହେବେ ତ ହେବେ, ତା ସତ୍ତ୍ୱେ ଆଜିକାଲି ଯେଉଁ ରିସେଣ୍ଟ କେସ୍ ହେଇଛି ଚାନ୍ଦବାଲିରେ, ଆପଣମାନେ ଜାଣିଥିବେ, ମାନେ ଗୋଟିଏ ଝିଅକୁ ରେପ୍ କରିଦେଲେ। ଆମେ କାହା ଉପରେ ଭରସା ଦେବୁ? ଆଜିକାଲି ଆମେ ତ ନାରୀ, ଆମେ କାହା ଉପରେ ଆଉ ଭରସା ଦେଇପାରୁନୁ। କେମିତି ଭରସା ଦେବୁ ଆଜିକାଲି ପୁଅ ପିଲାଙ୍କ ମାନଙ୍କ ଉପରେ? ମାନେ ଆମର ବିଶ୍ୱାସ ନାହିଁ ଯେ ଇଏ ମଦ ନ ପିଇକି କାଲି କିଛି ନ କରିବେ। କାଲି କେତେ ଛୁଆ ମୋ ଭଳିଆ, ମୁଁ ସିନା ଏ ବର୍ଷ ପଳେଇବି, କାଲି କିନ୍ତୁ କେତେ ଛୁଆ, କେତେ ଝିଅ ମୋ ଭଳିଆ ବାହାରକୁ ଚକୋଲେଟ୍ କି କୁରକୁରି କିଣିବା ପାଇଁ ଆସିଥିବେ। ଏମାନେ ମଦ ପିଇବେ, ପିଇକି ଯାଇ ନେଇକି କେଉଁ ବଣରେ ରେପ୍ କରିବେ, ରେପ୍ କରିସାରିବା ପରେ ତାଙ୍କୁ ମାରିଦେବେ। ମୁଁ ମୋ ଭଳିଆ ଛୋଟ ଛୋଟ ନାରୀମାନେ ଆମେ ଚାହୁଁଛୁ କି ଏ ମଦ ଦୋକାନ ବ୍ୟାନ୍ ହଉ ଆଉ ଏଠି ମଦ ଦୋକାନ ନ ଖୋଲାଯାଉ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।